ଆଇପିଏଲର ନୂଆ ଚାମ୍ପିଅନ ରୟାଲ ଚ୍ୟାଲେଞ୍ଜର୍ସକୁ ଭବ୍ୟ ସ୍ବାଗତ। ବେଙ୍ଗାଲୁରୁରେ ଭବ୍ୟ ସ୍ବାଗତ କଲେ ଫ୍ୟାନ୍। 18 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ରୟାଲ ଚ୍ୟାଲେଞ୍ଜର୍ସ ପ୍ରଥମ ଟ୍ରଫି ଉଠାଇଛି। ଖୁବ ଉତ୍ସାହିତ, ସମ୍ମାନଜନକ ଟ୍ରଫି ଏଥର ଘରକୁ ଆସୁଛି ବୋଲି ଫ୍ୟାନ୍ମାନେ କହିଛନ୍ତି।
ನಡಿ ನಡಿ, ದಯವಿಟ್ಟು ಯಾರು ಹಿಂದೆ ನಿಂತ್ಕೊಳ್ಳಿ, ಬನ್ನಿ ಪ್ಲೀಸ್. ಬನ್ನಿ ಬನ್ನಿ ಪ್ಲೀಸ್, ಬನ್ರಿ ಬನ್ನಿ ಈ ಕಡೆ ಬಂದ್ಬಿಡಿ ಸ್ವಲ್ಪ ದಯವಿಟ್ಟು ಪ್ಲೀಸ್.
ବିଜୟକୁ ନେଇ ଆମେମାନେ ଚିୟର ଅପ୍ କରୁଛୁ ବୋଲି ଫ୍ୟାନ୍ଙ୍କର ମତ ରହିଛି।
ಏ ಯಾರೇ ಬನ್ರಿ ಆ ಕಡೆ ಅಂತ ಹೇಳ್ತಾ ಇದ್ದೀನಿ. ಮತ್ತೆ ಅವ್ರಿಗೆ ಯಾಕೆ ತೋರಿಸ್ತೀರಾ? ಯಾರು ಕೈ ತೋರಿಸ್ತಾರೆ? ಯಾರು PS ನೀವು? ಮೇಡಮ್ PS ಹೇಳ್ತೀನಿ ಮೇಡಮ್ ಅವ್ರಿಗೆ. ಮೇಡಮ್ ಹೇಳಿದಾರೆ ಹೋಗಿ ಹೋಗಿ, ಮೇಡಮ್ ಹೇಳಿದಾರೆ ಹೋಗಿ. ಅವರೇ ಕಳ್ಸು ಅಂತ ಹೇಳ್ತಾರೆ. ನಡೀರಿ, ಕಳ್ಸಿ ಆ ಕಡೆ, ಕಳ್ಸಿ ಆ ಕಡೆ.
ବେଙ୍ଗାଲୁରୁରେ ଭବ୍ୟ ସ୍ବାଗତ କରାଯାଉଛି ରୟାଲ ଚ୍ୟାଲେଞ୍ଜର୍ସକୁ, ପୁରା ଟିମ୍କୁ ସ୍ବାଗତ କରାଯାଉଛି।
ಮೇಡಮ್ ಹೇಳ್ತಾ ಇದಾರೆ, ಮೇಡಮ್ ಹೆಸರು ಹೇಳ್ತಾ ಇದ್ದೀರಾ.
18 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଆରସିବି ମୁଣ୍ଡରେ ଆଇପିଏଲର ମୁକୁଟ ରହିଛି। ତେଣୁ ସେମାନେ ବହୁତ ଉତ୍ସାହିତ ରହିଛନ୍ତି ଫ୍ୟାନ୍, ଯେଉଁମାନେ କି ଅପେକ୍ଷା କରି ରହିଥିଲେ ଏବଂ ଏବେ ରୟାଲ ଚ୍ୟାଲେଞ୍ଜର୍ସକୁ ଭବ୍ୟ ସ୍ବାଗତ ଜଣାଉଛନ୍ତି।
ಜರ್ಬೇಡ ಎಲ್ಲ ಜರ್ಬೇಡ, ಆ ಕಡೆ ದಯವಿಟ್ಟು ಎಲ್ಲ ಜರ್ಬೇಡಿ.